ମୋ ନାଁ ସୋନି ମହାନ୍ତି। ଆମ ଘର ଓଲଟପୁର। ମୋ ବାପାଙ୍କ ନାଁ ଶିବପ୍ରସାଦ ମହାନ୍ତି। ଆମେ ଯାତ୍ରା ପବନପୁତ୍ରରେ ଯାଇଥିଲୁ। ଆମକୁ ମାନିଅପା ଡକେଇଥିଲେ, କାହିଁକିନା ସେ ବହୁତ ଦିନର ଚିହ୍ନା ପରିଚୟ ଥିଲା। ସେ ଡକେଇଥିଲେ, ହଠାତ୍ ଡକେଇଲେ, କହିଲେ ସୋନି ଆସିକି ପ୍ରୋଗ୍ରାମ୍ କରିଦେ ଆଉ ପଇସା ତୋର କ୍ଲିୟର୍ କରିଦେବୁ। ମୁଁ ସେଇଠୁ କହିଲି ପଇସା ବାବଦରେ ମୁଁ କଥା ହେଇପାରିବିନି, ମୋ ହଜବେଣ୍ଡ ଅଛନ୍ତି, ସେ କଥା ହେବେ। ସେଇଠୁ କଥା ହେଲେ। ସେଇଠୁ ଆମେ ଯାଇଥିଲୁ 18 ତାରିଖରେ ପ୍ରୋଗ୍ରାମ୍ କରିବାକୁ। ପ୍ରୋଗ୍ରାମ୍ କରିକି ଆସିଲୁ। ତାପରେ ସେଇଠୁ ବାକି ପଇସା ରହିଥିଲା 6000 ଟଙ୍କା, ଆମକୁ ପୁଣି ରିଟର୍ଣ୍ଣ କଲେ। କହିଲେ ତୁମେ 2 ତାରିଖ 3 ତାରିଖ ଆଡ଼କେ ଆସିଲେ ପଇସା ନେଇଯିବ, ବାକି ପଇସା ନେଇଯିବ, ଆଉ 4 ନାଇଟ୍ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ କରିକି ପଇସା ନେଇଯିବ। ଆଉ ସେଇଠୁ ଆମେ ପ୍ରୋଗ୍ରାମ୍ ପୁଣି ଥରେ ଗଲୁ। ପୁଣି ଥରେ ଯାଇକି ଯେତେବେଳେ ଭେଟିଲୁ, ତାପରେ ଆମେ ବାକି ପଇସା ବି ମାଗିଛୁ। ସେ କହିଲେ ତୁମେ ନାଇଟ୍ରେ ପ୍ରୋଗ୍ରାମ୍ କର, ତାପରେ ଯାଇକି ପଇସା ନେଇଯିବ। ଆମେ କହିଲୁ ହଉ। ତାପରେ ପ୍ରୋଗ୍ରାମ୍ କଲା ଭିତରେ 8 ତାରିଖରେ ପ୍ରୋଗ୍ରାମ୍ ସରିଲା। 8 ତାରିଖ 7 ତାରିଖ ପ୍ରୋଗ୍ରାମ୍ ସରିଲା। 8 ତାରିଖ ସେଠୁ ଆମେ ଘରକୁ ବାହାରିଲୁ ଆସିବା ପାଇଁକା। ଆମେ କହିଲୁ ଅପା ଆଉ ପଇସା ଦେଉନୁ। ନା ପଇସା ମୁଁ କ'ଣ ଦେବି, ଆଉ ମାଲିକ ତ ମୋତେ ପଇସା ଦେଉନି, ଆଉ ମୁଁ କ'ଣ ପଇସା ଦେବି? ସେଠୁ ଏମିତି କହିବାରୁ ଧମକା ଧମକି କଲେ। ସେଠୁ ଆମେ ସେଠୁ ଆସିକି ଥାନାରେ, ଜଗତସିଂହପୁର ଥାନାରେ FIR ଦେଲୁ। ସାର୍ ସେଠୁ କହିଲେ କି ରାତି ବହୁତ ହେଲାଣି, ତୁମେ ପଳାଅ। ଆମେ ଯାଇଥିଲୁ 8 ଜଣ ପିଲା।
ଆପଣ କେମିତି କ'ଣ ତାଙ୍କୁ ପଇସା ସବୁ ପେମେଣ୍ଟ କଲେ?
ପେମେଣ୍ଟ ପଇସା କିଛି କରିପାରିଲୁନୁ। ସେ ମାଲିକ ଯେହେତୁ ପଇସା ଦେଇନାହାନ୍ତି, ଆଉ ଆମେ ପଇସା କେଉଁଠୁ ଆଣିକି ଦେବୁ? ଆମେ ତ ଗରିବ, ଏଇ ସଂସ୍ଥାଟା ଛୋଟ ସଂସ୍ଥା ଖୋଲିଛୁ, ଗରିବ ସଂସ୍ଥା, ଏଇଥିରୁ ଆମେ ଖାଉ, ଏଇଥିରୁ ବଞ୍ଚୁ। ଆଉ ପିଲାଙ୍କୁ ଯେଉଁ ଆଣିଥିଲୁ ସେ ଡେଲି ବି ଫୋନ୍ ଫାନ୍ କରିକି ଆମକୁ ଗାଳି ଗୁଲଜ ବି କରୁଛନ୍ତି, କହୁଛନ୍ତି ଆମକୁ ନେଲ ଖଟେଇଲ, ପଇସା କାହିଁ ଦେଲନି? ଆମେ କହିଲୁ ଆମେ କ'ଣ କରିବୁ, ଆଉ ମାଲିକ ତ ଫୋନ୍ ଉଠଉନି, ଆଉ ଫୋନ୍ ଯଦି ଉଠଉଛି ବି ଏଇଆ ସବୁ କହୁଛି କି ଆମେ ଚିହ୍ନିନୁ କି ଜାଣିନୁ, ଏଇଭଳିଆ ପଇସା ଦେଉନି, କ'ଣ କରିବୁ ଆଜ୍ଞା, ଆମର ତ ଏଇ ଛୋଟ ସଂସ୍ଥା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମର ଯେମିତି ଆମେ ଖଟିଛୁ ଯେତିକି ପଇସା, ଆମର ସେତିକି ପଇସା ହିଁ ଦରକାର। ଆଉ ମାନି ଅପାକୁ ଆଉ ଟୁଟୁ ବାବୁଙ୍କୁ କହୁଛି, ଆଉ ବସନ୍ତ ଅଜା ସେ ମୁଁ ଡାକେ, ଅଜାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଆମ ପଇସାଟା ଭଲସେ ଭଲରେ ଦେଇଦିଅନ୍ତୁ।
ଆଜ୍ଞା, ମୋ ନାଁ ଯତୀନ୍ଦ୍ର ମାଝୀ, ଘର ଅଲ୍ଟପୁର, ବାପାଙ୍କ ନାଁ କାର୍ତ୍ତିକ ମାଝୀ। ସାର୍, ଆମେ ଯାତ୍ରା ପାର୍ଟି ପବନପୁତ୍ର ଆମକୁ ଫୋନ୍ କରିଥିଲା। ଯାତ୍ରା ପାର୍ଟିର ଯେଉଁ ହିରୋଇନ୍ ସିଏ ଆମକୁ ଫୋନ୍ କରିଥିଲା, ମାନି ଅପା ଯିଏ, ସିଏ ଆମକୁ ଫୋନ୍ କରିଥିଲା। ଫୋନ୍ କରିକି ଆମକୁ ଡକେଇଲା ଯେ ବାବା ଆମର ପିଲା କିଛି ପଳେଇଛନ୍ତି, ୱାନ୍ ଡେ ହିସାବରେ ଆସିକି ଆମର କିଛିଟା ପ୍ରୋଗ୍ରାମ୍ କରିଦିଅ। ଆମେ 18 ତାରିଖ ଦିନ ତାଙ୍କ ପାଖକୁ ଯାଇଥିଲୁ ପ୍ରୋଗ୍ରାମ୍ କରିବା ପାଇଁ। ପ୍ରୋଗ୍ରାମ୍ କରିକି ପ୍ରୋଗ୍ରାମ୍ ସରିଲା ପରେ ସିଏ ଆମକୁ ମାତ୍ର 5 ଦିନର ପ୍ରୋଗ୍ରାମ୍ର ସେ ଆମକୁ 18,000 ଟଙ୍କା ଦେଇଥିଲେ, ଆଉ ବକେୟା 6,000 ଟଙ୍କା ଆମର ବାକି ଥିଲା ପାଇବା ପାଇଁ। ସେ କହିଲେ ତୁମେ ଯାଅ, ଆମେ 2 ତାରିଖ ଦିନ ଶୁକ୍ରବାର ଦିନ ପଇସା ରିଟର୍ଣ୍ଣ କରିଦେବୁ। ତାପରେ ମୁଁ 2 ତାରିଖ ଦିନ ଫୋନ୍ କଲି, ସେ କହିଲେ ବାବା ଆମର 3ରୁ 7 ତାରିଖ ପର୍ଯ୍ୟନ୍ତ କାମ କରିଦେବ, ଆମେ ତୁମର ସବୁ ବକେୟା 6,000 ଟଙ୍କା ପ୍ଲସ୍ ତୁମର କିଛି ପଇସା ଯେତିକି ପଇସା ହେବ ତୁମକୁ ଆମେ ଦେଇଦେବୁ। ତାପରେ କହିଲେ ଯେ ମୋତେ 8 ଜଣ ପିଲା ନେଇକି ଯିବା ପାଇଁ। 8 ଜଣ ପିଲା ନେଇକି ମୁଁ 2 ତାରିଖ ଦିନ ପହଞ୍ଚିଲି। 2 ତାରିଖ ଦିନ ଯାଇକି ତାପରେ 3 ତାରିଖ ଦିନ କାମ କଲୁ। 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କାମ କଲୁ। 4ଟା କାମ କରୁଛୁ, 4ଟା କାମର 24,000 ସେ ମୋତେ ସେଥିରୁ ଦେଇଥିଲେ ମାତ୍ର 9,000 ଟଙ୍କା। 9,000 ଟଙ୍କା ଦେଇଛନ୍ତି। 9,000 ଟୋଟାଲ୍ ତାଙ୍କର ହେଉଥିଲା 30,000ରୁ ମୋତେ 9,000 ଦେଇକି ତାପରେ 7 ତାରିଖରେ ସରିଲା। 8 ତାରିଖ ଦିନ ରିଟର୍ଣ୍ଣ ଯେତେବେଳେ କରିବୁ ସେ ସେଦିନ ପଇସା ମାଗିବାରୁ ସେମାନେ ମୋତେ ଉଲ୍ଟା ଧମକା ଧମକି କଲେ। ତାଙ୍କର ବସନ୍ତ ମ୍ୟାନେଜର, ମାନି ଅପା ପ୍ଲସ୍ ଟୁଟୁ ବାବୁ, ସେ 3 ଜଣ ଯାକକୁ ଆମେ ଯେତେବେଳେ ପଇସା ମାଗିଲୁ କେହି ଧରା ଛୁଆଁ ଦେଲେନି, ବରଂ ଉଲ୍ଟି ଆହୁରି ମାନି ଅପା କହିଲେ ଯେ ତୁମର ଯାହା କରିବା କଥା କରିବ ଯାଅ। ତେଣୁ ଆମେ ଧରାଶୟ ହେଇକି ତାପରେ ଲାଷ୍ଟକୁ ଆମେ ଥାନାକୁ ଯାଇଥିଲୁ, ଜଗତସିଂହପୁର ଥାନାକୁ। ଜଗତସିଂହପୁର ଥାନାରେ କେସ୍ କଲା ପରେ ତ ଜଗତସିଂହପୁର ବାଲା ବି ଫୋନ୍ କରିକି ଥାନା ବାବୁକୁ ଫୋନ୍ କରିକି ଡକେଇଥିଲେ। ସେମାନେ ନ ଆସିବା ହେତୁ ପୁଣି ଉଲ୍ଟି ତା କିଛି ସମୟ ପରେ ମାନି ଅପା ଫୋନ୍ କରିକି ଆମକୁ ଧମକା ଧମକି କଲେ। ଧମକା ଧମକି କରିସାରିଲା ପରେ ସେ କହିଲେ ଯେ ଆମର ଏଠି ଚିହ୍ନା ଅଛି, ସେଠି ଚିହ୍ନା ଅଛି, କଲେକ୍ଟର ଚିହ୍ନା ଅଛନ୍ତି, SP ଚିହ୍ନା ଅଛନ୍ତି, ତୁମେ ମୋର କ'ଣ କରିବା କଥା କରିବ ଯାଅ, ତୁମେ କେସ୍ ଦେଇଛ କେସ୍ ଅନୁସାରେ। ତାପରେ ଆମେ ସେଠୁ 12ଟା ପରେ ଥାନାବାଲା ଆମକୁ କହିଲେ ତୁମେ ଘରକୁ ଯାଅ, ଆମେ ଆମର କେସ୍ ଇଏ କରିକି ତାଙ୍କମାନଙ୍କୁ ଡକେଇବୁ, ତୁମକୁ ଡକେଇବୁ, ତୁମେ ଆସିବ। ଆସିବା ସମୟରେ ଯେହେତୁ ସେମାନେ କିଛି ପଇସା ଦେଲେନି, କ'ଣ କରିବୁ? ସେଥିପାଇଁ ବାଧ୍ୟ ହେଇକି ମୋ ସ୍ତ୍ରୀର ଜଣେ ସେଠୁ ବହୁ ଜଣ ପାଖରୁ ଘୁରାଘୁରି କରିସାରିଲା ପରେ ଜଣେ ଗୋଟେ ଦୋକାନୀ ଜଣକୁ ଚିହ୍ନା ପରିଚୟ କରିଦେଲେ ଯେ ତାଙ୍କୁ ଦେଇଦିଅ ଆଉ ପଇସା ସିଏ କିଛି ଦେବେ। ତେଣୁ ସେ ମଙ୍ଗଳସୂତ୍ରଟାକୁ ଆମେ 2,000 ଟଙ୍କାର ତାଙ୍କୁ ସେଠି ଦେଇକିନା ରାତିରେ ଗୋଟେ କାର୍ କରିକି ନେଇକି ଆସିଥିଲୁ।